ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାଣ୍ଡକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇ ଭିଡ଼ିଓ ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଭିଡ଼ିଓର କିଛି ଅସୁବିଧା ହେଉଛି ବନେଇବା ପାଇଁ, ତ ଆପଣମାନେ କମେଣ୍ଟ ବି କରିପାରିବେ। କମେଣ୍ଟରେ ଯଦି ଆପଣଙ୍କୁ କିଛି ରିପ୍ଲାଏ ମିଳୁନାହିଁ, ତ ଆପଣଙ୍କୁ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନିଅନ୍ତୁ। ଜଏନ୍ କରି ମୋତେ ଡାଇରେକ୍ଟ ବି ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ଏଲାଇଟ୍ ମୋସନ୍ର ସାର୍ ଯେଉଁ 4.0.5ର ଯେଉଁ ଭର୍ସନ୍ ଅଛି, ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣ ଯେତିକି ବି ଆପଣଙ୍କୁ ଏଲାଇଟ୍ ମୋସନ୍ର ନୂଆ ନୂଆ ଭର୍ସନ୍ ଯେଉଁ ଆସୁଛି, ତ ତାକୁ ବି ତ ଦେଇଦେଉଛି ଟେଲିଗ୍ରାମ ଚ୍ୟାନେଲ୍। ଏ ସେମାନେ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ମିଳୁନାହିଁ, କାରଣ ସେମାନେ ଏଠି ହ୍ୱାଟ୍ସଆପ୍ରେ ଆପଣଙ୍କ ଯେଉଁ ଗ୍ରୁପ୍ ଅଛି, ତ ଆପଣ ଏଠି ଆପଣ ଯେଉଁ 257 ଠାରୁ ଅଧିକା ସେମାନେ ରହିପାରିବେ ନାହିଁ। ତ 257 ଠାରୁ ଆପଣଙ୍କ ଜଏନ୍ ହେଇପାରିନାହାନ୍ତି, କାରଣ ସେମାନେ ସେଥିପାଇଁ ସେମାନେ ଜଏନ୍ ପାରିବେନି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେମାନେ ଆପଣଙ୍କୁ ବିଟ୍ ମାର୍କ ଆଣ୍ଡ ସେମାନେ ଇଫେକ୍ଟ ଗୁଡ଼ିକ ଆପଣ ସେମାନେ ଫ୍ରିରେ ପାଇପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରେ। ତ ତା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚେ ଆମ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଡାଇରେକ୍ଟ ଡାଉନ୍ ମୋତେ କହିଲେ ମୁଁ ଦେଇଦେବି, ସେଣ୍ଡ କରିଦେବି। ତ ଆପଣଙ୍କୁ ସେମାନେ ଯଦି ଏଲାଇଟ୍ ମୋସନ୍ ଯଦି ଟେଲିଗ୍ରାମ ଯଦି ରିପ୍ଲାଏ ମିଳୁନାହିଁ, ତ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଟିକେ ତଳକୁ ସ୍ୱାଇପ୍ କରି ଦେଖିଲେ ଆପଣଙ୍କୁ ଟେଲିଗ୍ରାମ ଆପଣ ଯେଉଁ ଦେଇଦେଇଥିବେ ଏଲାଇଟ୍ ମୋସନ୍ର ନ୍ୟୁ ଭର୍ସନ୍ ସେମାନେ 4.0.5ର ଯେଉଁ ଲିଙ୍କ୍ ଆପଣଙ୍କୁ ସେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଥିବ, ତା ତଳେ ଗୋଟେ ଲିଙ୍କ୍ ଦେଇଥିବେ, ତ ସେଇଠୁ ଆପଣ ଡାଉନଲୋଡ଼ କରିପାରିବେ। ତ ସେମାନେ ଡେରି ନକରି ଷ୍ଟାର୍ଟ କରିବା। ତ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖାଯାଉଥିବା ଏଠି ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି, ତ ଏ ଯେଉଁ ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ରେ 2340 ନେଇ 30 ସ୍ପିଡ଼ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସେମାନେ ସେକେଣ୍ଡ କାମ ହେଲା ସେମାନେ ଏଠି ଆପଣ ଯେଉଁ ଅଡ଼ିଓ ଅଛି, ଅଡ଼ିଓ ଆଡ଼୍ କରିବେ। ତ ଅଡ଼ିଓ କେମିତି ଆଡ଼୍ କରିବେ? ତ ଏଇ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଅଲ୍କୁ କ୍ଲିକ୍ କରିବେ। ଆଲବମ୍କୁ ଯାଇ ଆପଣଙ୍କୁ ସେମାନେ ଯେଉଁ ସେଲ୍ଫି ବେବୋ, ମୁଁ ସେମାନେ ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓଟିକୁ, ସରି, ଅଡ଼ିଓଟିକୁ ଆପଣଙ୍କୁ ସେଇଠି ଦେଇଦେବି, ସେମାନେ ଲିଙ୍କ୍ ଆପଣ ଡାଉନଲୋଡ଼ କରିନେବେ। ତ ସେମାନେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଉଛି, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଆପଣ ସେମାନେ ସେକେଣ୍ଡ କାମ ହେଲା ସେମାନେ ଏଠି ରେଡ଼୍ ମାର୍କ କରିବେ। ତ ରେଡ଼୍ ମାର୍କ କେମିତି କରିବେ ଏବଂ ରେଡ଼୍ ମାର୍କ ସେମାନେ ଯେଉଁ ଆପଣ କଲେ କ'ଣ ସହଜ, ଆପଣ ସେମାନେ ସବୁଗୁଡ଼ିକ କହିଦେବେ। ତ ରେଡ଼୍ ମାର୍କ କେମିତି କରିବେ ସେମାନେ ଆପଣ ସେମାନେ ରେଡ଼୍ ମାର୍କ, ତ ପ୍ରଥମ ଲିରିକ୍ସ ଯେଉଁଠି ଆପଣ ହଜିଗଲା ମୋ ସାମନେ ଦେଖ, ଯେଉଁ ହଜିଗଲା ମୋ ଅଛି ସେମାନେ ଏଠି 1.20 ପର୍ଯ୍ୟନ୍ତ ଆମର ଅଛି। ତ ସେଥି ପର୍ଯ୍ୟନ୍ତ ଯାଇ ଦେଖାଯାଉ ଏଇ ଯେଉଁ ଅପସନ୍ ଅଛି, ତ ଟାଇମର୍ ପୁଣି ଗୋଟେ ଅପସନ୍, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ଯେଉଁଠି ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଯେକୌଣସି ସଙ୍ଗ୍ ସେମାନେ ଏଇ ସଙ୍ଗ୍ ମୁଁ କହୁନାହିଁ, ଯେକୌଣସି ସଙ୍ଗ୍ ଆପଣ ଏଇ ପ୍ରୋସେସ୍ର ସବୁଗୁଡ଼ିକ ରେଡ଼୍ ମାର୍କ କରିପାରିବେ। ଠିକ୍ ଅଛି ସାଙ୍ଗମାନେ। ତ ରେଡ଼୍ ମାର୍କ କରିସାରିଲା ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ସେମାନେ ଏଠି ତ ସେମାନେ ଆପଣଙ୍କୁ ଦେଇଦେଇଥିବି ଯେଉଁ ସେମାନେ ଏଠି ଆପଣ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଟେକ୍ସଟ ନେଇଥିଲେ, ତ ଟେକ୍ସଟ ପ୍ରଥମେ ଆପଣ ଏଠି ଆଡ଼୍ କରିବେ। ତ ସେମାନେ ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଆପଣ ମୁଁ ଲେଖି ନେଉଛି ହଜିଗଲା ମୁଁ। ତ ଲେଖିଲେ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେଇ ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ ଉପରେ କ୍ଲିକ୍ କରିବେ। ସେମାନେ ଯେଉଁ ଲେମନ୍ ମିଲ୍କର ସେମାନେ ଆପଣ ଯେଉଁ ବୋଲ୍ଡର ଯେଉଁ ଫଣ୍ଟ ଅଛି, ଆପଣମାନଙ୍କୁ ସେଇଟା ଆପଣଙ୍କୁ ଦେଇଦେବି, ସେମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେ ଫଣ୍ଟଟିକୁ ଆପଣ ଡାଉନଲୋଡ଼ କରିନେବେ। ତ ସେମାନେ ଡାଉନଲୋଡ଼ କରି ଯଦି ଇମ୍ପୋର୍ଟ କରିବେ ଆପଣମାନେ ଜାଣିନାହାନ୍ତି, ତ ଆପଣଙ୍କୁ ସେମାନେ କେମିତି ଇମ୍ପୋର୍ଟ କରିବେ, ତା ଯଦି ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉ ତ ଇମ୍ପୋର୍ଟ କରିବା ପାଇଁ ଆପଣମାନେ କମେଣ୍ଟ କଲେ ଆପଣଙ୍କୁ ସେଇ କେମିତି ଇମ୍ପୋର୍ଟ କରିବେ ତାକୁ ତା ଭିଡ଼ିଓ ଆପଣଙ୍କୁ ସେୟାର କରିଦେବି ଆପଣମାନଙ୍କୁ, ତ ଆପଣ ଦେଖି ଇମ୍ପୋର୍ଟ କରିପାରିବେ। ତ ସେମାନେ ଯଦି ଇମ୍ପୋର୍ଟ କରିନେଇଛନ୍ତି, ତାପରେ ତ ଫଣ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଆପଣଙ୍କ ଯେଉଁ ଫଣ୍ଟଟି ଅଛି, ତା ବାମ ପଟେ ଦେଖିବା ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ସେ ଯେଉଁ ଫଣ୍ଟଟି ଆପଣଙ୍କର ମିଡ଼ିଲ୍ ପଳେଇ ଆସିବ। ଦେଖିପାରୁଥିବେ, ମିଡ଼ିଲ୍ ଆସିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଆପଣ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। 3 ନମ୍ବର ଅପସନ୍ ଦେଖାଯାଉଛି ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତିକି ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ସିମ୍ପଲି ଆପଣ କ'ଣ କରିବେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ସିଧା ଆପଣ ଲାଷ୍ଟ ପର୍ଯ୍ୟନ୍ତ ପଳାଇଯିବେ। ଯାଇସାରିଲା ପରେ ତ ଦେଖିପାରୁଥିବେ ଏଠି ଟାଇମର୍ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍, ତାକୁ କ୍ଲିକ୍ କରିଦେଲେ ଆପଣ ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେମାନେ ଶେଷ ପର୍ଯ୍ୟନ୍ତ ପଳେଇ ଆସିଲେ ଆପଣମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ସେମାନେ ଆଉ ଗୋଟେ କଥା, ଆପଣ ଯଦି ସେମାନେ ପୁରା ପ୍ରୋଜେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆପଣଙ୍କୁ ସେମାନେ ପାସୱାର୍ଡ଼ ଚାରୋଟି ପାସୱାର୍ଡ଼ ପଡ଼ିଥିବ, ଗୋଟେ ସେମାନେ ଷ୍ଟାର୍ଟିଂର ଦୁଇଟି ଥିବ ଆଉ ଗୋଟେ ଏଣ୍ଡିଂର ଦୁଇଟି ଥିବ। ତ ଦୁଇ ଦୁଇଟି ଆପଣମାନେ କନେକ୍ଟ କରିସାରିଲା ପରେ ଆପଣ ଚାରୋଟି ପାସୱାର୍ଡ଼କୁ ଏକା ସ୍ଥାନରେ ପକାଇ ଆପଣ ସବମିଟ୍ କଲେ ତ ଆପଣଙ୍କ ସାମନେ ପାସୱାର୍ଡ଼ଟି ଓପନ୍ ହେଇଯିବ, ଡାଇରେକ୍ଟ ଆପଣଙ୍କର ଏଲାଇଟ୍ ମୋସନ୍ର ଶୋ ହେଇଯିବ। ଠିକ୍ ଅଛି ସେମାନେ। ତ ସେମାନେ ମୁଁ କ'ଣ ପାଇଁ ସେମାନେ ଆପଣଙ୍କୁ ଦେଉନାହିଁ ଯେ ସେମାନେ ଯେଉଁ ଭିଡ଼ିଓ ଯେଉଁ ଅଛି ଆପଣଙ୍କର ଯେଉଁ ଡିଜେ ଲାଇଟ୍ ସହ ଭିଡ଼ିଓ ଯେଉଁ ଫୁଲ୍ ଟୋଟାଲ୍ ତ କହୁଛି, ହେଲେ ସେମାନେ ଯେଉଁ ଡିଜେ ଲାଇଟ୍ ଭିଡ଼ିଓ ଆପଣଙ୍କୁ କ'ଣ ପାଇଁ ସେମାନେ ଏଠି ଦେଉନାହିଁ, ତ ଆପଣଙ୍କୁ ଆମର ଯେଉଁ ପ୍ରୋଜେକ୍ଟର ଆପଣ କ'ଣ ପାଇଁ ଦେଉନାହିଁ, ଫୁଲ୍ ପ୍ରୋଜେକ୍ଟର କ'ଣ ପାଇଁ ମିଳୁନାହିଁ? କାରଣ ସେମାନେ ଏଠି ଡିଜେ ଲାଇଟ୍ର ଯେଉଁ ସେମାନେ ଏମ୍ବିଟା ଆପଣଙ୍କର ଅଛି, ସେମାନେ ଏଠି 60-70 ପର୍ଯ୍ୟନ୍ତ ପଳାଉଛି। ସେମାନେ ଯେଉଁମାନେ ପ୍ୟାକେଜ୍ ନେଇଛନ୍ତି, ତ ପ୍ୟାକେଜ୍ ଯେଉଁମାନେ ନେଇଛନ୍ତି, ତ ସବୁ ପିଲାମାନେ ପ୍ୟାକେଜ୍ ନେଇନାହାନ୍ତି, କାରଣ ସେମାନେ ସମସ୍ତଙ୍କ ପାଖରେ ଅର୍ଥ ନଥିବ। ତ ସେମାନେ ସେଇଥିପାଇଁ ସେମାନେ ମୁଁ ଡିଜେ ଲାଇଟ୍ଟିକୁ ଅଲଗା ଦେଇଦେଉଛି, ସେଇଟାକୁ କେବଳ ଆଡ଼୍ କରିଦେଲେ ସେଇ ଜାଗାରେ କେବଳ ଆପଣଙ୍କର ଶୋ ହେଇଯିବ, କିଛି ଅସୁବିଧା ହେବ ନାହିଁ। କାରଣ ସେମାନେ ପ୍ରାୟ ମାନେ ପ୍ରତ୍ୟେକ ଛୁଆ ବି ଆପଣଙ୍କର ସେମାନେ କେହି ପ୍ୟାକେଜ୍ ନେଇନାହାନ୍ତି, କାରଣ ସେମାନେ ମୁଁ ଜାଣିଛି। ତ ସେଥିପାଇଁ ମୁଁ ସେମାନେ ଆପଣଙ୍କୁ ଫୁଲ୍ ପ୍ରୋଜେକ୍ଟ ଆପଣ ସେମାନେ ଯଦି ମୁଁ 5 ଏମ୍ବିରୁ ଅଧିକା ଦେବି, ତ ଆପଣଙ୍କ 5 MB ଅଧିକା ନେଇଗଲେ ଆପଣଙ୍କର ଏଲାଇଟ୍ ମୋସନ୍ର ଏଲାଉଡ଼୍ ହେବ ନାହିଁ। ତ ଆପଣଙ୍କୁ ସେମାନେ ଦେଖାଇ ଦେଉଛି, ଏଇ ଯେଉଁ ସେମାନେ ଲିଙ୍କ୍ ଏଇ ଯେଉଁ ଡାହାଣ ପଟେ ଦେଖିପାରୁଥିବେ ଯେଉଁ ଅଛି, ତ ତାକୁ ସେ ଏମିତି ସେମାନେ ଦେଖାହେଉଥିବ। ତ ତାପରେ ଆପଣଙ୍କ ସେମାନେ ଏଠି ଯେଉଁ ରେଡ଼୍ ମାର୍କ କରିସାରିଲା ପରେ ଟେକ୍ସଟ ନେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁ ଟେକ୍ସଟ ଅଛି ଆପଣ ଏଠି କଟିଂ କରିନେବେ। ତ କଟିଂ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ଅଛି, ସିସର ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଯେଉଁ ରାଇଟ୍ ସାଇଡ଼୍ର ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ଅଛି ଯେଉଁ ତା ପର୍ଯ୍ୟନ୍ତ ଯିବା ପାଇଁ ଏଇ ଦେଖିପାରୁଥିବେ ଯେଉଁ ଏରର ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ସେଇ ଯେଉଁ ଆପଣ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇଯିବେ। ତ ଯାଇସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, କଟିଂ ଦେଖିପାରୁଥିବେ ଅପସନ୍, ତାକୁ କଟିଂ କରିନେବେ। ତ ସେହିପରି ସବୁଗୁଡ଼ିକ ଆପଣ ଏଠି କଟିଂ କରିନିଅନ୍ତୁ ସେଇ ଷ୍ଟାଇଲ୍ରେ। ସେମାନେ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ କଟିଂ କରିସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁଠି ଆପଣଙ୍କ ଜାଣେ ମୁଁ ଏଠି ଫଟୋ ଆଡ଼୍ କରିଥିଲି, ତ ଯେଉଁଠି ଆପଣଙ୍କ ଫଟୋ ଆଡ଼୍ କରିବେ ସେଇଟା ମାନେ ଟେକ୍ସଟକୁ ଡିଲିଟ୍ କରିନେବେ। ତ ଦେଖନ୍ତୁ, ସେଇପରି ମୁଁ ସେମାନେ ଫଟୋ ଗୁଡ଼ିକ ଏଇଠି ଆଡ଼୍ କରିବି, ତ ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଡିଲିଟ୍ ଅପସନ୍ ତାକୁ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଯେଉଁଠି ଫଟୋ ଗୁଡ଼ିକ ଅଛି ଆଡ଼୍ କରିବେ, ତ ସେଇଟା ଆପଣ ଡିଲିଟ୍ କରିନେବେ। ଠିକ୍ ଅଛି ସାର୍। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସାର୍ ଏଠି ଆପଣ ସେମାନେ ଦେଇଦେଇଥିବେ ସେମାନେ ଗୋଟେ, ତ ତାପରେ ଆପଣଙ୍କ ସେମାନେ ଫଟୋଟି ଉପରେ କ୍ଲିକ୍ କରିବେ। ତ ଫଟୋ ଯେଉଁଠି ସେମାନେ ଆପଣ ନେବେ, ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଇ ଯେଉଁ ସାର୍ ଅଛି ଆପଣଙ୍କ ଦେଖାଯାଉଥିବ ପିନ୍ରେ ମୁଁ ଡାଉନଲୋଡ଼ କରିଥିଲି କିଛି ଫଟୋ, ତ ତାକୁ ନେଇଯାଉଛି। ନେଇସାରିଲା ପରେ ସେମାନେ ଏଇ ଯେଉଁ ଫଟୋଟି ଅଛି ତାକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। କଲା ପରେ ସେ ଯେଉଁ ଫଟୋଟା ଆପଣଙ୍କର ଫୁଲ୍ ହେଇଯିବ। ଠିକ୍ ଅଛି ସେମାନେ। ତାପରେ ଆପଣ ଯେଉଁ ଦେଖାଯାଉଛି ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଆପଣ କଟିଂ କେମିତି କରିବେ, ତ ଆପଣ ସେମାନେ କହିଦେଉଛି। ସାର୍ ସେ ଫଟୋଟି ଉପରେ କ୍ଲିକ୍ କରିବେ, ଯେଉଁ ରେକର୍ଡ଼ ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ, ସିସର ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ରାଇଟ୍ ସାଇଡ଼୍ରେ ଏକ୍ସଟ୍ରା ପାର୍ଟ କଟିଯିବ। ଠିକ୍ ଅଛି ସାର୍। ତ ଆଉ ଯେଉଁ ସେମାନେ ଫଟୋ ଗୁଡ଼ିକ ମୁଁ ସେମାନେ ଏଠି ଆଡ଼୍ କରିନେଉଛି, ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ, ସେମାନେ ଏଇ ଫଟୋ ଗୁଡ଼ିକ ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନିଅନ୍ତୁ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେବେ। କଲା ପରେ ଫଟୋଟିକୁ ଟିକେ ରାଇଟ୍ ସାଇଡ଼୍କି ଟାଣିକି ଆଣିକି ଲଗେଇଦେବେ। ଠିକ୍ ଅଛି। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିବା କିଛି ଆବଶ୍ୟକ ନାହିଁ, କାରଣ ସେମାନେ ଫଟୋକୁ ଆଣ୍ଡ ରେଡ଼୍ ମାର୍କ ପୁରା ମ୍ୟାଚ୍ ହେଇଅଛି। ତ ତାପରେ ଏଇଠି ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି। ତ ତିନି ଚାରୋଟି ଫଟୋ ଆଡ଼୍ କରିନେ ଆପଣ ସାଙ୍ଗେ ଦେଖାଇ ଦେଉଛି। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେବେ। କଲା ପରେ ଫଟୋଟି ପଳେଇ ଆସିବ। ତ ଏକ୍ସଟ୍ରା ପାର୍ଟ ଗୋଟେ କଟିଂ କରିବା ପାଇଁ ଫଟୋଟା ପୁରା କ୍ଲିକ୍ କରିବେ, ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତ ସିମ୍ପଲ୍ ମାନେ ଷ୍ଟାର୍ଟିଂ ପଳେଇ ଆସେ। ଆଉ ସେମାନେ ଏଇ ଭିଡ଼ିଓରେ ଯେଉଁ ସେମାନେ ଦେଇଥିବି ପ୍ରିସେଟ୍ ସିମ୍ପଲ୍ ତାକୁ ଓପନ୍ କରିବେ, ତ ମୁଁ ଓପନ୍ କରିନେଉଛି। ଦେଖନ୍ତୁ ପ୍ରୋଜେକ୍ଟ ଅଛି, ତ ତାପରେ କ୍ଲିକ୍ କରିବେ। ଯଦି ଇମ୍ପୋର୍ଟ କରିଥିବେ ଆପଣଙ୍କ ସାମ୍ନାରେ ପଳେଇ ଆସିବ, ଯଦି ଇମ୍ପୋର୍ଟ ନ କରିଥିବେ ଆପଣ ସେମାନେ ଇମ୍ପୋର୍ଟ କରିନିଅନ୍ତୁ। ଠିକ୍ ଅଛି। ତ ଇମ୍ପୋର୍ଟ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଅଛି ଆପଣ ଯେଉଁ ଦେଇଥିବେ ଟେକ୍ସର ଯେଉଁ ଆନିମେସନ୍ ଅଛି, ତା କ୍ଲିକ୍ କରିବେ। ସେମାନେ ଇଫେକ୍ଟ ଯେଉଁ ଅଛି ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଉପରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ, ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଆପଣମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ସେମାନେ ଯେଉଁ ଅଛି ଆପଣଙ୍କ ଟେକ୍ସଟ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ ଆପଣ ସେମାନେ ଏମିତି କିଛି ପଳେଇଗଲା। ସେହିପରି ଆପଣ ସବୁଗୁଡ଼ିକ ଏଠି ଇଫେକ୍ଟ ଯାଇ ପେଷ୍ଟ କରିନିଅନ୍ତୁ। ପ୍ରଥମେ ଆପଣ ଟେକ୍ସଟ ଲେଖିନେବେ, ତାପରେ ଯାଇ ଆପଣଙ୍କର ଇଫେକ୍ଟକୁ ସବୁଗୁଡ଼ିକ ପେଷ୍ଟ କରିନେବେ। ଠିକ୍ ଅଛି ସେମାନେ। ତାପରେ କ'ଣ କରିବେ ନା ସେମାନେ ଯେଉଁ ଟେକ୍ସଟ ଗୁଡ଼ିକ ଆଉ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁ ଅଛି, ସେକେଣ୍ଡ ଲିରିକ୍ସ ତାହେଲେ ଅଲଗା କିଛି ଅଛି। ତ ସେକେଣ୍ଡ ଲିରିକ୍ସ କେମିତି ଲେଖିବା, ସେମାନେ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଯିବେ। ଯାଇ ସାରିଲା ପରେ ସେମାନେ ସବୁଗୁଡ଼ିକୁ କାଟିନେବେ। ତ ସେମାନେ ମୁଁ ସବୁଗୁଡ଼ିକ କାଟି ସାରିଲା ପରେ ତାପରେ ମୋ ନିଦିଆ ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ ଆପଣଙ୍କ ଲିରିକ୍ସ ଅନୁସାରେ। ତ ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ଲେଖିଥିଲି। ତ ସେହିପରି ଆପଣ ସବୁଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ଯେଉଁ ଫଟୋଟିର ସେମାନେ ଇଫେକ୍ଟ ଅଛି, ତ ବ୍ୟାକ୍ ହେଇଯିବେ। ଇଫେକ୍ଟକୁ ପୁଣି ଥରେ ଆପଣ ଯେଉଁ ଦେଇଥିବେ ପ୍ରୋଜେକ୍ଟ ତାକୁ ଓପନ୍ କରିବେ।
ଓପନ୍ କରିସାରିଲା ପରେ ଯେଉଁ ଫଟୋର ଆପଣଙ୍କର ଇଫେକ୍ଟ ଆପଣ ଦେଇଥିବେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଅଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ସେମାନେ ଦେଇଥିବେ ଆପଣ ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିବେ ତାକୁ କ୍ଲିକ୍ କରିବେ। ତାପରେ ଯେଉଁ ଫଟୋଟି ଯେଉଁ ଆଡ଼୍ କରିଥିବେ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିଲା ଫଟୋ ଚେଞ୍ଜ ହେଇଯିବ କଲର୍, ଆଉ ଆପଣଙ୍କର ବି ସେମାନେ ଇଫେକ୍ଟ ବି ଲାଗିଯିବ। ଠିକ୍ ଅଛି ସେମାନେ। ତ ଆଉ ଯେଉଁ ସେମାନେ ଫଟୋ ଗୁଡ଼ିକ ରହିଲା, ଆପଣ ସେମାନେ ଅଲଗା ଅଲଗା ଯେଉଁ ଦେଇଥିବେ ସବୁ ଇଫେକ୍ଟ ଗୁଡ଼ିକ, ତ ଆପଣ ଏଠି ପେଷ୍ଟ କରିନେବେ। ତ ଲାଷ୍ଟ ଯେଉଁ ଫଟୋଟି ଅଛି ତାକୁ ବି ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପୂର୍ବରୁ ଆପଣ ସେମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ସେମାନେ ତାପରେ ସେମାନେ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। I Hope କି ସେମାନେ ତ ଯଦି ଆପଣଙ୍କୁ କମେଣ୍ଟ କିଛି ଜଣାଇବା ପାଇଁ ଅଛି ତ ଆପଣ ଜଣାଇ ପାରିବେ, ଭିଡ଼ିଓ କେମିତି ହେଇଛି, ଖରାପ ହେଇଛି, ଭଲ ହେଇଛି। ଯଦି ଆପଣଙ୍କୁ ଗାଳି ଦେବାର ଇଚ୍ଛା ଅଛି ବି ଗାଳି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ସେଟିଂ ତା ରାଇଟ୍ ସାଇଡ଼୍ରେ ଦେଖାଯାଉ ତା ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ସାଙ୍ଗମାନଙ୍କୁ ଶିଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଗୋଟେ ସେୟାର କରିବେ। ତ ସେମାନେ ନେକ୍ସଟ ଅପସନ୍ ଦେଖା, bye bye and take care. ଗାଳି ଦେବା ପାଇଁ ବିଲକୁଲ ଭୁଲିବେନି।